ପକାଏ ହୁକ, ଜାଣିଲି ତୁ ପଟାପଟିରେ ଗୁରୁ।
I am your ପ୍ରେମୀ ଗାରୁ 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 ପ୍ରେମୀ ଗାରୁ, I am your ପ୍ରେମୀ ଗାରୁ ରେ।
You are my ପ୍ରେମୀ ଗାରୁ, ଗାରୁ ଗାରୁ ପ୍ରେମୀ ଗାରୁ, you are my ପ୍ରେମୀ ଗାରୁ ରେ।
I am your ପ୍ରେମୀ ଗାରୁ ପ୍ରେମୀ ଗାରୁ ପ୍ରେମୀ ଗାରୁ, I am your ପ୍ରେମୀ ଗାରୁ ରେ।
ସ୍ୱାଗତ ଜଣେଇବି ଆମର ଏଇ ମଜାମସ୍ତି ସହିତ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ। ମଞ୍ଚକୁ ଆସିବେ ବର୍ତ୍ତମାନ ଆଦର୍ଶଙ୍କ ମା। Let's welcome Rita madam on the stage.
ତୋର ସାଉଥ କଟିଂ ଫେସ୍, ତୁ ଲାଗୁଛୁ ଲୋ ପୁରା ଫ୍ରେଶ। ଆଲୋ ଯେତକ ଅଛନ୍ତି ପରମ ସୁନ୍ଦରୀ ତୋ ଆଗରେ ଭ୍ୟାଲ୍ୟୁଲେସ୍।
କାନ ଭଳି ଲାଇନ ମାରି ତେଲ ମତେ ଖାଇଲା କରି, ପ୍ରେମ ତୋରି ଛାତିରେ ବାଜେ ତୁରୁ।
I am your ପ୍ରେମୀ ଗାରୁ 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 ପ୍ରେମୀ ଗାରୁ, I am your ପ୍ରେମୀ ଗାରୁ ରେ।
You are my ପ୍ରେମୀ ଗାରୁ, ଗାରୁ ଗାରୁ ପ୍ରେମୀ ଗାରୁ, you are my ପ୍ରେମୀ ଗାରୁ ରେ।
I am your ପ୍ରେମୀ ଗାରୁ ପ୍ରେମୀ ଗାରୁ ପ୍ରେମୀ ଗାରୁ, I am your ପ୍ରେମୀ ଗାରୁ ରେ। ଆରେ ପଇଟା ପାଣି ହାୟ ତ ଶର୍ମିଲି ଚାହାଣି, ଦେଖିଲା ଦିନ ମନ ମୋ ଲୁଙ୍ଗି ଡ୍ୟାନ୍ସ କଲାଣି।
ଆୟୋ ଡରୁଛୁ କାଇଁ, ଆଖିରେ ଆଖି ତୁ ମିଶାରେ, କଚରା କରି ତତେ ମୁଁ ବାନ୍ଧିବି ଘୋଷାରେ।
ଆରେ ବିରିୟାନୀ ମସଲା ପରି ଜମିଯିବ ଲଭ ଷ୍ଟୋରି, ଆଉ ଟିକେ ପିକଅପ୍ ଖାଲି ଧରୁ।
You are my ପ୍ରେମୀ ଗାରୁ, ଗାରୁ ଗାରୁ ପ୍ରେମୀ ଗାରୁ, you are my ପ୍ରେମୀ ଗାରୁ ରେ।
ଆୟୋ ଅମ୍ମା, I am your ପ୍ରେମୀ ଗାରୁ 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 ପ୍ରେମୀ ଗାରୁ, I am your ପ୍ରେମୀ ଗାରୁ ରେ।
You are my ପ୍ରେମୀ ଗାରୁ, ଗାରୁ ଗାରୁ ପ୍ରେମୀ ଗାରୁ, you are my ପ୍ରେମୀ ଗାରୁ ରେ। ଆବ୍ବା ଡାବା ଚାବା ତୁ ଥରୁଟେ ହେଇଯା, ମୋ ଘର କାନ୍ଥ ଡେଇଁ ତୁ ମତେ ରେ ନେଇଯା।
ଚାରୁ ଚଟଣି କଥାରେ ଦେନ ତୋତେ ବାହୁବଳି ମୁଁ ଜାଣିଥା ନେବିଲୋ ଉଠେଇ।
ପ୍ରେମ ତୋର ଦକ୍ଷିଣୀ ଛୁଙ୍କ ମୋ ମନରେ ପକାଏ ହୁକ, ଜାଣିଲି ତୁ ପଟାପଟିରେ ଗୁରୁ।
I am your ପ୍ରେମୀ ଗାରୁ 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 ପ୍ରେମୀ ଗାରୁ, I am your ପ୍ରେମୀ ଗାରୁ ରେ।
You are my ପ୍ରେମୀ ଗାରୁ, ଗାରୁ ଗାରୁ ପ୍ରେମୀ ଗାରୁ, you are my ପ୍ରେମୀ ଗାରୁ ରେ।
I am your ପ୍ରେମୀ ଗାରୁ ପ୍ରେମୀ ଗାରୁ ପ୍ରେମୀ ଗାରୁ, I am your ପ୍ରେମୀ ଗାରୁ ରେ।
Over to judges. Koel di, କେମିତି ଲାଗିଛି ଏ ପରଫର୍ମାନ୍ସ?
ରୀତା ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ।
ନମସ୍କାର, ଭଲ ଅଛନ୍ତି?
ଆଜ୍ଞା।
ଆପଣ କେମିତି ଡାନ୍ସ କଲେ କହିଲେ ଆଜି?
ହଁ, ଠିକ୍ ଠାକ୍ ହେଇଥିବ।
ପୁରା ଯାହା ଯାହା ଭାବିକି ଆସିଥିଲେ ପୁରା ଷ୍ଟେଜ୍ ଫଟେଇ ଦେବେ, ଫଟେଇ ପାରିଲେ?
ନା, ଫାଟିନି ତ।
ନାଇଁ, ଆକ୍ଚୁଆଲି କ'ଣ ହେଇଛି କି ବହୁତ ରିଦିମ୍ ବାଲା ଗୀତ ତ ଗୋଟେ ଗୋଟେ ଜାଗାରେ ଟିକେ ଏନର୍ଜି କମ୍ ମୋତେ ଲାଗିଲା ସ୍ପେଶାଲି।
ଆଣ୍ଡ ମୋତେ ଲାଗୁଛି କୋରିଓଗ୍ରାଫି ଆହୁରି ଟିକେ ମସ୍ତ ହେଇଥିଲେ, ଆଉ ଟିକେ ରିଦିମ୍ ୱାଇଜ୍ ହେଇଥିଲେ ଆହୁରି ଜମି ଯାଇଥାନ୍ତା ଗୀତରେ। ଠିକ୍ ଅଛି, ଏକ୍ସପ୍ରେସନ୍ ବି ବହୁତ ଜାଗାରେ ଆପଣ ଛାଡ଼ିଲେ, ଟିକେ ଲ୍ୟାକ୍ ଲାଗିଲା। ତ ଓଭରଅଲ୍ ଠିକ୍ ଅଛି, ଆହୁରି ବହୁତ ବହୁତ ପ୍ରାକ୍ଟିସ୍ କଲେ ଯାଇ କିନ୍ତୁ 100% ହେବ। ମୋ ହିସାବରେ ମୋତେ ଟିକେ କମ୍ ଲାଗିଲା ଆଜି ଗାଲା ରାଉଣ୍ଡରେ ଯେଉଁ ପରଫର୍ମାନ୍ସ କଥା ଆମେ ଯେଉଁ କହୁଛୁ, ସେଇ ପରଫର୍ମାନ୍ସ ୱାଇଜ୍ ମୋତେ ଆଜି ଟିକେ କମ୍ ଲାଗିଲା, ଆଉ ଟିକେ ବେଶୀ ଦରକାର ଥିଲା। It's okay, ଏତେ ଖରାପ ଭାବିବାର କିଛି ନାହିଁ, ବଟ୍ ଆହୁରି ବହୁତ ପରିଶ୍ରମ କରିବାକୁ ପଡ଼ିବ। Okay, all the best.
Thank you madam.
Rakesh.
Rita madam.
ଆଜ୍ଞା ସାର୍।
ପୁରା ଲୁଙ୍ଗି ଫାଟ ଡାନ୍ସ। ଗୀତ ଇଟସେଲ୍ଫ ଏତେ ଭଲ ନା, ମାନେ ନାଚିବା ପାଇଁ ଗୋଡ଼ ଅଟୋମେଟିକ୍ ପଳେଇବ।
ଆଜ୍ଞା ସାର୍।
ମୋତେ ବି ସେୟା ଲାଗିଲା, ଷ୍ଟାର୍ଟିଂ ପାର୍ଟଟା ଆପଣ ବହୁତ ଭଲରେ ଷ୍ଟାର୍ଟ କଲେ।
ଆଜ୍ଞା ସାର୍।
ସେ ବ୍ରେକ୍ ଫ୍ରେକ୍ ଥିଲା ସବୁ ଇଏରେ ଡାନ୍ସରେ ଭଲ ଥିଲା, କିନ୍ତୁ ମଝି ପରଠୁ ଲାଷ୍ଟ ଆଡ଼କୁ ଟିକେ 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 ଟିକେ, ଯେହେତୁ ଜାଣିପାରୁଛି ଟିକେ ହାଲିଆ ହେଇଯାଆନ୍ତି, ଟିକେ ପେସେନ୍ସ ପାଉନଥିଲା ମେ ବି ବୋଧେ, ଟିକେ ଧୀରେ ଧୀରେ କମିଗଲା। ବଟ୍ ଆପଣଙ୍କର ସେ ଯେଉଁ ଟାଇମିଂ ଗୁଡ଼ାକ, ସେ ଯେଉଁ ଅବା ଡବା ଜବା କରିକି ଯେଉଁ ମୁଣ୍ଡରେ ବାଡ଼ିକି ଯେଉଁ ଆପଣ ଆକ୍ଟଟା କଲେ, ତ ସେଇଟା ଗୋଟେ ବହୁତ ଭଲ ଲାଗିଲା।
ଆବ୍ବା ଡାବା ଜାବା ତୁ ଥରୁଟେ ହେଇଯା, ମୋ ଘର କାନ୍ଥ ଡେଇଁ ତୁ ମତେ ରେ ନେଇଯା।
କିଛି କିଛି ପୋର୍ସନ୍ ବହୁତ ଭଲ ଥିଲା ଆଣ୍ଡ ଆଉ ଟିକେ ଡାନ୍ସ କୋରିଓଗ୍ରାଫି ଯେମିତି କହିଲେ କୋଏଲ, ଆଉ ଟିକେ ଭଲ ହେଇପାରିବ। ଆମେ ଆଉ ଟିକେ ତାକୁ ଯଦି ସଜାଡ଼ି ଦେବା ତ ଡାନ୍ସ ୱାଇଜ୍ ବହୁତ ଭଲ ହେଇଯିବ। କାହିଁକି ନା ଆମେ ସବୁବେଳେ, ମୁଁ ସବୁ କଣ୍ଟେଷ୍ଟାଣ୍ଟକୁ ବି କହିବି ଏ କଥାଟା କି ଗୋଟେ ଗୀତ କୋରିଓଗ୍ରାଫ କଲାବେଳକୁ ଆମେ କିଛିଟା ଜିନିଷ ମାଇଣ୍ଡରେ ଆମେ ସେଟ୍ କରୁ କି ଗୀତଟା କୋରିଓଗ୍ରାଫ କେଉଁ ୱେରେ କରାଯିବ, କେଉଁଠି ଅଧିକ ଏନର୍ଜି ଦିଆଯାଏ, କେଉଁଠି କମ୍ ଏନର୍ଜି ଦିଆଯାଏ ଆଉ କେଉଁ ଜାଗାରେ ମିନିମମ୍ ଏନର୍ଜି ଲାଗେ।
ଆଜ୍ଞା ସାର୍।
ତ ସେଇ ଜିନିଷଟା ଯଦି କିଏ ଶିଖିଯିବ ତାହେଲେ ସେ ଗୋଟେ ବହୁତ ଭଲ ଡାନ୍ସର ହେଇପାରିବେ।
ଆଜ୍ଞା ସାର୍।
ତ ସେଇ ଜିନିଷକୁ ଟିକେ ମାଇଣ୍ଡ ରଖିବେ, ତାକୁ ୱାର୍କଆଉଟ୍ କରିବେ। ସମସ୍ତଙ୍କୁ ଇଭେନ୍ କହୁଛି କି ଯେତିକି ବି ଗୀତ ବଡ଼ ଅଛି, ଆପଣ ଜାଣିଛନ୍ତି ଗୀତ ମୋର 4 ମିନିଟ୍ 5 ମିନିଟ୍ର ଗୀତ, ତ ମୁଁ ଯଦି ଷ୍ଟାର୍ଟିଂରୁ ଯଦି ଅଧିକ ଏନର୍ଜି ଦେଇଦେବି ଆଉ ମଝିରେ ଆଉ ଡାନ୍ସ କରିହେବନି, ଲାଷ୍ଟକୁ ବି ଡାନ୍ସ କରିହେବନି। ତ କେଉଁ କେଉଁ ଜାଗାରେ ଅଧିକ ଏନର୍ଜି ଦେବା କଥା, କେଉଁଠି କମ୍ କରିବା କଥା, ତ ସେଇ ସବୁ ଜିନିଷ ଟିକେ ମାଇଣ୍ଡ ରଖିବେ ଆଣ୍ଡ ଡାନ୍ସର କୋରିଓଗ୍ରାଫି ଲେଭେଲଟା ଆଉ ଟିକେ ବଢ଼ିପାରିବ। ବାକି ପରଫର୍ମାନ୍ସ ଭଲ ଥିଲା।
Thank you. Poonam.
Hello Rita madam.
ଆଜ୍ଞା ମ୍ୟାଡ଼ାମ୍।
ଆଗ କୁହନ୍ତୁ, ଲୁଙ୍ଗିଟା କାହାର?
ନାଇଁ ନାଇଁ, ମୋର।
ଆପଣଙ୍କର ଗୀତକୁ ଆପଣଙ୍କର ଯୋଉ ଏଣ୍ଟ୍ରିଟା ହେଲା ଆଉ ଯୋଉ ଅବା ଡବା ଜବ୍ବା ହେଲା, ମୁଁ ତାପରେ ଭାବିଲି ଆପଣ ଯୋଉ ଲାଷ୍ଟ ବେଳକୁ ଟିକେ ଆପଣଙ୍କର ଏନର୍ଜିଟା କମି କମି ଗଲା। ମୁଁ ଏମିତି ଆପଣଙ୍କର ପରଫର୍ମାନ୍ସରେ ପଶି ଯାଇଥିଲି, ମୁଁ ରାକେଶକୁ ପଚାରୁଛି, ଆଚ୍ଛା ରାକେଶ, ଏ ଯୋଉ ରୀତା ମ୍ୟାଡାମ ପରଫର୍ମାନ୍ସ କରୁଛନ୍ତି, ମାନେ ଯୋଉ ଏନର୍ଜିଟା କମି କମି ଯାଉଛି, ଏଇଟା ବୋଧେ ଗୋଟେ ଡ୍ୟାନ୍ସ ଫର୍ମ ବୋଧେ, ଏଇଟା ଗୋଟେ ଷ୍ଟାଇଲ ବୋଧେ। ରାକେଶ କହୁଛନ୍ତି ନା ନା, ତାଙ୍କ ଟିକେ ଏନର୍ଜି ଲେଭେଲ କମିଗଲାଣି। ବଟ୍ ଆପଣଙ୍କ ପରଫର୍ମାନ୍ସ ଯେହେତୁ ସାମ୍ନାରୁ ଦେଖୁଥିଲୁ, ଆପଣଙ୍କର ଏକ୍ସପ୍ରେସନ୍ସ, ଆପଣଙ୍କର ମୁଭମେଣ୍ଟ, ବଡି ଲାଙ୍ଗୁଏଜ, ଯେମିତି ଷ୍ଟେଜ୍ କଭର କରୁଥିଲେ ଆଣ୍ଡ ଗୀତ ଚଏସ୍ ଅଫ୍ ସିଲେକ୍ସନ୍ ସବୁ ବହୁତ ହି ଭଲ ଥିଲା। ବଟ୍ ଏଗେନ୍ ଯେହେତୁ ଆମେ ଗାଲା ରାଉଣ୍ଡକୁ ଆସିଗଲେଣି, ଆମକୁ ଗୋଟେ ବି କିଛି ଭୁଲ ଆମକୁ ଆଗକୁ ନେଇକିନା ମେ ବି ଏଇଟା ଫିଲ୍ ହେଇପାରେ କି ସେଇ ଭୁଲଟା ନ କରିଥିଲେ ହୁଏତ ଆମେ ନେକ୍ସଟ ଗାଲା ରାଉଣ୍ଡକୁ ଯାଇପାରିଥାନ୍ତୁ। ତ ସବୁ ମାନେ ଏଇଟା ସବୁ ମା ମାନଙ୍କୁ ରିକ୍ୱେଷ୍ଟ କି ଯୋଉଟାରେ ବି ଆପଣଙ୍କୁ ଲାଗୁଛି ଯେ ଆପଣ ମାନେ ଏକ୍ସେଲ୍ ଅଛନ୍ତି, ଖାଲି ସେଇଟାକୁ ନୁହଁ, ତାକୁ ଛାଡ଼ିକି ବି ତା ବାଦରେ ବି ଅନ୍ୟ ଅନ୍ୟ ଡାନ୍ସ ଫର୍ମ ଆମେ ଦେଖିବାକୁ ଚାହିଁବୁ ଏଇ ଯେଉଁ ଷ୍ଟେଜରେ। ସୋ ଆପଣମାନଙ୍କୁ ପ୍ରାକ୍ଟିସ୍ ବହୁତ ଅଧିକା ସମସ୍ତଙ୍କୁ କରିବାକୁ ପଡ଼ିବ। I no କି ମା ମାନେ ସମସ୍ତେ ବହୁତ ବିଜି, ମୁଁ ମୋ ଘରେ ଦେଖୁଛି, ମୋ ମାଆଙ୍କୁ ଦେଖୁଛି, ମୋ ଭଉଣୀକୁ ଦେଖୁଛି, ବଟ୍ ତଥାପି ଏଇଠି ଯେହେତୁ ଜଜ୍ ସିଟ୍ରେ ବସିଛି, ସେଇଟା ସମସ୍ତଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ବାହାର କରିକି ପ୍ରାକ୍ଟିସ୍ ଉପରେ ଅଧିକା ଧ୍ୟାନ ଦିଅନ୍ତୁ। Thank you so much.
ଅଡ଼ିସନ୍ଠୁ ନେଇ ଏପର୍ଯ୍ୟନ୍ତ ସମସ୍ତଙ୍କର ପ୍ୟାରେଣ୍ଟସ୍ ମାନେ ଆସିକି କିଛି ନା କିଛି ଦେଖିକିନା ଯାଇଛନ୍ତି। ଆଉ ତ ମୋର ପ୍ୟାରେଣ୍ଟସ୍, ମୋର ସ୍ୱାମୀ ମାନେ ହଜବେଣ୍ଡ, ସେ ଆଜି ଆସିଛନ୍ତି ବହୁତ ରିକ୍ୱେଷ୍ଟ କରିକି। ତ ମୁଁ କହିଲି ଆସନ୍ତୁ ଟିକେ, ଯିବେ କି ଷ୍ଟେଜ୍ ଉପରକୁ? ଟିକେ ଲାଜ କରୁଥିଲେ, କହିଲେ ହଁ ଯିବି କହିକି ଆସ। ଯଦି ଆପଣଙ୍କର
ହଁ, ରୀତା ମ୍ୟାଡାମଙ୍କ ହଜବେଣ୍ଡ କୋଉଠି ଅଛନ୍ତି, ଟିକେ ଡକାଯାଉ।
ଆସନ୍ତୁ। ବହୁତ ବର୍ଷର ଗୋଟେ ସ୍ୱପ୍ନ ଥିଲା। ଆଉ ମୁଁ ଛୋଟରୁ ଯେଉଁ ଡାନ୍ସ କରେ ବେଶୀ କହିକିନା ମୋତେ ବେଶୀ ଭଲ ଲାଗେ କି ମୋ ମା ବି ଏମିତି ଗୋଟେ ପ୍ଲାଟଫର୍ମରେ ଆସିକି ମୋ ମାଆଙ୍କ ପରିଚୟ ଦିଏ କହିକି। କିନ୍ତୁ ଆଜି ସେ ଜଗତରେ ନାହାନ୍ତି। ଯେତେବେଳେ ମୁଁ ବାହା ହେଇକି ଗଲି, ମୋ ସ୍ୱାମୀଠୁ ବାପା ମା ସବୁ ତାଙ୍କଠୁ ମୁଁ ପାଇଲି। ତ ସେଥିପାଇଁ ଆଜି ମୋର ବାପା ମାଆଙ୍କୁ ଇଚ୍ଛା କରୁଥିଲି, କିନ୍ତୁ ସ୍ୱାମୀଙ୍କୁ ଆଜି ଡାକିଲେ ମୋତେ ବହୁତ ଭଲ ଲାଗୁଛି।
ସାର୍, କ'ଣ କହିବାକୁ ଚାହିଁବେ କୁହନ୍ତୁ ଟିକେ।
ନା, ଫାର୍ଷ୍ଟ ଅଫ୍ ଅଲ୍ ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଏଭଳି ମଞ୍ଚରେ ଆମମାନଙ୍କୁ ଉପସ୍ଥିତ କରାଇଥିବାରୁ ମ୍ୟାଡ଼ାମକୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏଇ ପ୍ରୋଗ୍ରାମ ପାଇଁ। Thank you. ସେ ଏଭଳି ମଞ୍ଚ ସୃଷ୍ଟି କରି ବିଭିନ୍ନ ଅନୁକୋଣରୁ ସେ ଆମମାନଙ୍କର ଭଉଣୀମାନଙ୍କୁ ଡାକି ଏଭଳି ପ୍ରୋଗ୍ରାମ କରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ତେଣୁ ଆମମାନେ ଏଠି ବିଜୟ ହୁଏ କି ନ ହଉ, କିନ୍ତୁ ସମସ୍ତେ ଏ ଜାଗାକୁ ଆସିଛନ୍ତି ଆଉ ସେଇଟା ହିଁ ବଡ଼ ଜିନିଷ। ଏଠାରେ ପାର୍ଟିସିପେଟ୍ କରିପାରୁଛନ୍ତି, ସେଟା ହିଁ ବଡ଼ ଜିନିଷ। ତା ସହିତ ସମସ୍ତେ ଗୋଟେ ଗୋଟେ ୱିନର୍, ଏହା ମନରେ ଭାବନ୍ତୁ। ଜଣେ ତ ଜିତିବେ, କିନ୍ତୁ ଅନ୍ୟମାନେ ମନ ଦୁଃଖ ନ କରି ସମସ୍ତେ ଜିତିଛନ୍ତି ଏହା ଭାବି ପ୍ରାକ୍ଟିସ୍ ଜାରି ରଖନ୍ତୁ ଏବଂ ଆଗାମୀ ଦିନରେ ମଧ୍ୟ ସେମାନଙ୍କର ଲକ୍ଷ୍ୟ ପୂରଣ ହେବ। କାହିଁକିନା ଅଛି ଯେ ମେରା ସମୟ ବି ଆଏଗା, ମେରା ବକ୍ତ ବି ଆଏଗା। ତେଣୁ ସମସ୍ତେ ଏଇ ଲକ୍ଷ୍ୟ ରଖି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍। ମୋର I have a doubt.
କୁହନ୍ତୁ।
ଆପଣ କହିଲେ ଏଇ ଯେଉଁ ମଞ୍ଚ ତିଆରି କରାଯାଇଛି, ପରିକଳ୍ପନା କରାଯାଇଛି ଭଉଣୀମାନଙ୍କ ପାଇଁ, ଇଏ କିଏ ଆପଣଙ୍କର?
ସେଇ ତ ଭଉଣୀମାନେ ତ ସମସ୍ତଙ୍କୁ ତ ନା, ମୁଁ କହିଲି ନା।
ଆଉ ଇଏ?
ଇଏ ମା ମାନଙ୍କୁ ବା ଭଉଣୀମାନଙ୍କୁ, ଭଉଣୀ ତ ଅଛନ୍ତି ନା, ଆଉ
ପ୍ରେରଣା,
ଆପଣ ମୋତେ କନଫ୍ୟୁଜ।
ସମସ୍ତ ଆମେ କ'ଣ କହିପାରିବି କି ମାନେ ଇଏ ମା ମାନେ? ତେଣୁ ଇଏ ସମସ୍ତେ ହେଉଛନ୍ତି ମୋର ଭଉଣୀ।
ପ୍ରେରଣା ମ୍ୟାଡାମ ତାହେଲେ ସବୁଠାରୁ ଲକି ଏ ଦୁନିଆରେ, ଏ ପ୍ଲାନେଟରେ। ସାର୍ ଆଉ ଘରେ କେବେ ଝଗଡ଼ା ଲଗେଇବାକୁ ଚାହିଁବେନି।
ନା, ମୁଁ କହୁଛି, ପୁନମ କହୁଥିଲେ ଯେ ଆପଣ ମାନେ ମ୍ୟାଡ଼ାମ୍ ହେଉଛନ୍ତି ବହୁତ ଲକି, ମାନେ ପୁରା ପାଠ ପଢ଼େଇକି ଛାଡ଼ିଛନ୍ତି ଯେ ମୁଁ ଛଡ଼ା ଦୁନିଆରେ ସମସ୍ତ ଝିଅମାନେ ହେଉଛି ଭଉଣୀ।
ଆଜ୍ଞା,
ଏକଦମ ସେଫ୍ ସାଇଡ଼୍ରେ ଭାଇନା ଠିଆ ହେଇଗଲେ, ଭଉଣୀ ମାନେ ମୋର। ଆଉ
ବାସ୍, ମାନେ କେବେ ବି ଦିଦି ଆଙ୍କ ଘରେ ଝଗଡ଼ା ହଉନଥିବ, ମାନେ 100%।
ବିଲକୁଲ ନଣଦ ଭର୍ତ୍ତି ପୁରା ପୃଥିବୀରେ।
ବହୁତ ବହୁତ ଧନ୍ୟବାଦ ସାର୍, ଆସିଲେ ଆମକୁ ବହୁତ ଖୁସି ଲାଗିଲା।
ଧନ୍ୟବାଦ।
ଆଣ୍ଡ ଏମିତି ଆପଣଙ୍କ ଭଲ ପାଇବା ମ୍ୟାଡ଼ାମଙ୍କ ପ୍ରତି ଥାଉ ଆଉ ତାଙ୍କୁ ଏମିତି ସପୋର୍ଟ କରୁଥାନ୍ତୁ।
Thank you, thank you.
Thank you madam, thank you.
Thank you, thank you so much sir, thank you. Rita ମ୍ୟାଡ଼ାମଙ୍କର ଏଇ ପରଫର୍ମାନ୍ସ କେମିତି ଲାଗିଛି? ମାଷ୍ଟର ପ୍ରଫୁଲ୍ଲ କ'ଣ କହିବାକୁ ଚାହିଁବେ?
ମ୍ୟାଡ଼ାମ୍, ଆପଣ ଯେଉଁ ଲୁଙ୍ଗି ପିନ୍ଧିଛନ୍ତି କେମିତି ଲାଗୁଛି?
ଆଜ୍ଞା। ଲୁଙ୍ଗି ପିନ୍ଧିକି ଆଉ
ଆପଣ ଫାର୍ଷ୍ଟ ଟାଇମ୍ ଲୁଙ୍ଗି ପିନ୍ଧି ଡ୍ୟାନ୍ସ କଲେ ନା ଆଗରୁ ପିନ୍ଧିକି ଡ୍ୟାନ୍ସ କରିଥିଲେ କେଉଁଠି?
ନାଇଁ, ଫାର୍ଷ୍ଟ ଟାଇମ୍।
ଭଲ ଲାଗିଲା?
ହଁ, ଫ୍ରି ଲାଗୁଛି।
କିଛି ଫିଲ୍?
ମାଷ୍ଟର ଜି ବି ଲାଜେଇ ଗଲେଣି।
ଆପଣ ଯେଉଁ କଷ୍ଟ୍ୟୁମ୍ ପିନ୍ଧିକି ଆସିଥିଲେ, ଯାହା ବି କିଛି ଡ୍ୟାନ୍ସ କଲେ, ଆହୁରି ପ୍ରାକ୍ଟିସ୍ ଦରକାର, ଠିକ୍ ଅଛି?
ଆଜ୍ଞା ସାର୍।
ଏଟାକୁ ଆଗକୁ ଟିକେ ଦେଖି ଚାହିଁକି କରିବେ, ଠିକ୍ ଅଛି?
ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା sir.
ଆଜ୍ଞା, thank you.
Thank you. Divya?
Rita madam, ତ ଏଇଟା ଗୋଟେ ଆପଣଙ୍କର ଟପୋରି ଷ୍ଟାଇଲ୍ ଡ୍ୟାନ୍ସ ଥିଲା, ଆପଣ ଏନ୍ଜୟ କଲେ ତ?
ଆଜ୍ଞା। ଆଜ୍ଞା। ହଁ,
ମା ମାନେ ଆମର ଫୁଲ୍ ଅନ୍ ଏନ୍ଜୟ କରୁଥିଲେ।
ବହୁତ ସୁନ୍ଦର ସୁନ୍ଦର ମା ମାନେ, ଭଲ ମା ମାନେ ସମସ୍ତେ।
ତ ଏମିତି କହିବି, ଅଲ୍ the best, ଏମିତି ପ୍ରାକ୍ଟିସ୍ ଜାରି ରଖ, ବହୁତ ଆଗକୁ ଯାଅ।
ଧନ୍ୟବାଦ। Thank you ma'am.
Thank you. Sunayana?
ବଢ଼ିଆ ଡ୍ୟାନ୍ସ କଲେ। ଆପଣଙ୍କର ଟିକେ ଟିକେ ଅଫ୍ ବିଟ୍ ହେଉଥିଲା, ବଟ୍ ଆପଣଙ୍କର ଯେଉଁ ଜୋସ୍ ନାହିଁ ମୁଁ ଡ୍ୟାନ୍ସ କରିବି, ତ ସେଇଟା ଜାରି ରଖନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ, ଆହୁରି ବହୁତ ଭଲ ଡ୍ୟାନ୍ସ କରିବେ।
ଆଜ୍ଞା। Thank you madam, thank you.
Rita madam.
Thank you ଆଜ୍ଞା।
ରୀତା ମ୍ୟାଡ଼ାମଙ୍କର ସ୍ୱପ୍ନରେ ବି ବୋଧେ କହୁଛନ୍ତି, ମୁଁ ରୀତା ମ୍ୟାଡ଼ାମ ଡକ୍ଟର କହୁଛନ୍ତି thank you madam, ସ୍ୱପ୍ନରେ ବି କହୁଥିବେ thank you sir. Madam, ବର୍ତ୍ତମାନ ବସିବା, ଏନ୍ଜୟ କରିବା।
ଆଜ୍ଞା। ଆଜ୍ଞା ମ୍ୟାଡ଼ାମ୍।
ଆପଣ ମ୍ୟାଡ଼ାମ ଆଉ ସାର୍ ଭିତରେ କନଫ୍ୟୁଜନ ହେଲେ ବସିଯାନ୍ତୁ ଶୀଘ୍ର, ସେ ଜେଣ୍ଡର ଫେଣ୍ଡର ଚେଞ୍ଜ କରିଦେଲେଣି।
I am your ପ୍ରେମିକା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।